ଦଶହରା ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିବାକୁ ଯାଉଛି ମେଗା ଷ୍ଟାର ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଚାରିଧାମ, ଯାହା ଉପରେ ନଜର ରହିଛି ସାରା ଓଡ଼ିଶାବାସୀଙ୍କର। ସେପ୍ଟେମ୍ବର 25ରେ ପରଦାକୁ ଆସିବ ଓଡ଼ିଆ ଫିଲ୍ମ ଚାରିଧାମ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି ଓ ଅଭିନେତ୍ରୀ ଡକ୍ଟର ଅନୁରାଧା ପାଣିଗ୍ରାହୀ। ସିନେମାର ଟ୍ରେଲର ଓ ଅଡିଓ ରିଲିଜ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସିନେମାର ଆଉ ଏକ ଚର୍ଚ୍ଚିତ ଗୀତ ବାସିନ୍ଦାର ଭିଡିଓ ଭର୍ସନ ରିଲିଜ ହୋଇଯାଇଛି। ରାଜଶ୍ରୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ପବ୍ଲିକ ହୋଇଛି। ଗୀତଟିର ଲିରିକ୍ସ ବହୁତ ସୁନ୍ଦର ହୋଇଥିବା ବେଳେ କଣ୍ଠଦାନ କରିଛନ୍ତି ସତ୍ୟଜିତ ଜେନା ଓ ଅନନ୍ୟ ଶ୍ରୀତମ ନନ୍ଦ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୋମେଶ ଶତପଥୀ। ଏହି ରୋମାଣ୍ଟିକ୍ ଗୀତରେ ଅନୁଭବ ମହାନ୍ତି ଏବଂ ଅନୁରାଧାଙ୍କ ଭରପୁର ରୋମାନ୍ସ ଦେଖିବାକୁ ମିଳିଛି। ବାପା ମାଙ୍କ ପ୍ରତି ଥିବା ପିଲାଙ୍କର ଭଲ ପାଇବା, କର୍ତ୍ତବ୍ୟ ସହ ବାପା ମା କିଭଳି ଆମ ପାଇଁ ଚଳନ୍ତି ଦେବତା ସାଜିଥାନ୍ତି, ତାଙ୍କ ପରାମର୍ଶ ଆମକୁ କ'ଣ ଶିକ୍ଷା ଦିଏ, ଆଉ ତାଙ୍କ ସ୍ନେହ ପ୍ରେମ ଭଲ ପାଇବା କେଉଁ ସ୍ତରକୁ ମଣିଷକୁ ନେଇଯାଏ, ଜୀବନ ବାସ୍ତବତାର ସେଇ ସବୁ ସ୍ତର ଏଥିରେ ଦେଖିବାକୁ ମିଳିବ। ଅନୁଭବଙ୍କ ବାପା ଓ ମା ଭୂମିକାରେ ଏଥିରେ ନଜର ଆସିଛନ୍ତି ଜଣାଶୁଣା ଅଭିନେତା ଶାସକ ଦାସ ଓ ମମତା ତ୍ରିପାଠୀ। ଏହାସହ ପାରିବାରିକ ମୂଲ୍ୟବୋଧ ସହ ଚାରିଧାମର ନାଁ କାହିଁକି ଧାମ ବିବେଚିତ ହୋଇଛି, ତାହା ବି ଏଥିରେ ଦର୍ଶାଯାଇଛି।